ସାଙ୍ଗମାନେ, ମାମୁଁ ମାଇଁଙ୍କର ଆଜି ପ୍ରଥମ ରୋଷେଇ ଥିଲା ବୋଲି ଏତେ ଟେଷ୍ଟି ହବ ବୋଲି ଭାବିନି। ହଁ ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କର ଶୁଭମ ବ୍ଲଗର। ସାଙ୍ଗମାନେ, ମାମୁଁ ମାଇଁଙ୍କର ପ୍ରଥମ ରୋଷେଇରେ ଏତେ ଲେଟ୍ ହେଲା ଯେ ଆମ ଅଜା ନା ଭୋକ ନ ସମ୍ଭାଳି ପାରିକି ଟିଭିକୁ ଦେଖି ଦେଖି ତାଙ୍କ ଭୋକ ମେଣ୍ଟେଇ ଦେଲେ। ଆଉ ଏପଟ ନା ମୋ ପେଟରେ ମଧ୍ୟ ବି ମୂଷା ଦୌଡୁଥିଲା। ପୁଣି ଏପଟ ଦେଖୁ ଦେଖୁ ଆମ ମାଇଁ ନା ପ୍ରଥମ ରୋଷେଇରେ ଚିକେନ ରାନ୍ଧୁଥିଲେ। ଯେହେତୁ ଆଜି ଆମ ମାଇଁଙ୍କର ପ୍ରଥମ ରୋଷେଇ ଥିଲା ନା, ଆଉ ଆମ ମାମୁଁ ନା ମାଇଁକି ଟିକେ ହେଲ୍ପ କରିବା ପାଇଁ ଚେରି ଉପରେ ବସିକି ଟିକେ ପିଆଜକୁ ଘାଣ୍ଟି ଦେଲେ। ପୁଣି ଏପଟ ମାମୁଁଙ୍କର ଘାଣ୍ଟିବା ସରୁ ସରୁ ନା ଆମର ଏପଟ ଚିକେନ ପ୍ରସ୍ତୁତ ହେଇଗଲା। ପୁଣି ସାଙ୍ଗେ ସାଙ୍ଗେ ଖାଇକି ଟିକେ ଗ୍ଲୁକୋଜକୁ ଘାଣ୍ଟିକି ପୁରା ଢକ ଢକ କରି ପିଇଦେଲି। ଆଉ ଗ୍ଲୁକୋଜ ନା ପିଇଲା ପରେ ମତେ ଟିକେ ଏନର୍ଜି ମଧ୍ୟ ମିଳିଲା। ପୁଣି ମତେ ଏନର୍ଜି ମିଳୁ ମିଳୁ ମୁଁ ସାଙ୍ଗେ ସାଙ୍ଗେ ଟିକେ ସିଙ୍ଗର ହେଇଗଲି। ସିଙ୍ଗର ହେଇଗଲି ତ ସତ କଥା, ହେଲେ ଗୀତଟା ଗାଇବା ପାଇଁ ମତେ ଖଡ଼ା ବି ସୁଝୁନଥିଲା। ହଉ, ଆପଣମାନେ ଟିକେ କହିବେ ମୋ ସିଙ୍ଗର ଷ୍ଟାଇଲଟା କେମିତି ଲାଗୁଛି। ପୁଣି ଏପଟ ସିଙ୍ଗର ଷ୍ଟାଇଲ ସରୁ ସରୁ ସାଙ୍ଗେ ସାଙ୍ଗେ ଭାଲିଆ ପୋଜକୁ ପଳେଇ ଆସିଥିଲି। ଭାଲିଆ ପୋଜକୁ ଆସିଲା ପରେ ନା ଏତେ ଜୋରେ ମେଘ ଆସିଥିଲା ଯେ ସାଙ୍ଗେ ସାଙ୍ଗେ ଭାଲିଆକୁ ପୁରା ତୋଳି ପକେଇଥିଲି। ପୁଣି ଏତେ ସାରା ଭାଲିଆ ଥିଲା ଯେ ଭାଲିଆ ଗୋଟେ ଗୋଟେ ନା ମୋର ତ ପୁରା ହାଲତ ଖରାପ ହେଇଗଲା। ଭାଲିଆ ଗୋଟା ତ ସରିଲା। ହଉ, ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ କ୍ଲିକ୍ କରିକି ଲାଇକ୍ ଦେବେ। ରହିଲି, ଜୟ ଜଗନ୍ନାଥ।